ଆପଣ କେବେ ଭାବିଛନ୍ତି, ଯଦି ଆମକୁ ମାଛ ଖାଇବା ପାଇଁ ଭଲ ଲାଗୁଛି ଆଉ ଚିକେନ ଖାଇବା ପାଇଁ ଭଲ ଲାଗୁଛି, ତାହେଲେ ଆମକୁ କଞ୍ଚା ମାଛ ଆଉ କଞ୍ଚା ଚିକେନ କ'ଣ ପାଇଁ ଖାଇବା ପାଇଁ ଭଲ ଲାଗୁନି? ତା କାରଣଟା ହେଉଛି ଏଇଆ ଯେ ମାଛ ଆଉ ଚିକେନ ଠାରୁ ଅଧିକ ସ୍ୱାଦ ମସଲାରେ ଥାଏ। ସେଥିପାଇଁ ବେଳେ ବେଳେ ଲୋକ କହିଥାନ୍ତି, ଏଇ ତରକାରୀଟା ପୁରା ମାଛ ତରକାରୀ ପରିକା ହେଇଛି। ଆଉ ଆଜି ବି ଆମେ ସେଇ ମାଛ ତରକାରୀ ବନେଇବା, ଯୋଉଟା ହେଉଛି ଭେଜ ମାଛ ତରକାରୀ, ଆଉ ସେଇଟା ଆମେ କଦଳୀରେ ବନେଇବା। ପ୍ରଥମେ ଆମେ କଦଳୀର ଚୋପା ଛଡେଇକି ତାକୁ ପୁରା ମାଛ ସେପ୍ରେ କାଟି ନେଲୁ। ଆଉ ଟିକେ ରିଏଲିଷ୍ଟିକ ମାଛ ପରିକା ଦେଖାଯିବ ବୋଲି ତା ମଝିରେ ଗୋଟେ କଣା ବି କରିଦେଲୁ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଜିରା, ସୋରିଷ, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାକୁ ଟିକେ ପାଣି ଦେଇକି ବାଟି ନେଲୁ। ତାପରେ ଆମେ କଦଳୀରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆମର ଯେମିତି ମାଛ ଭଜା ହୁଏ, ଡିଟୋ ସେମିତି। ପ୍ୟାନରେ କିଛି ସୋରିଷ ତେଲ ନେଇକି କଦଳୀ ଗୁଡ଼ିକ ଫ୍ରାଏ କରିନେବା। ଗ୍ୟାସର ଫ୍ଲେମକୁ ଲୋରେ ରଖିକି ଫ୍ରାଏ କରିବେ, ଯେମିତି କଦଳୀ ଗୁଡ଼ିକ ସବୁ ସିଝିଯିବ। ଆପଣ ଚାହିଁଲେ ତାକୁ 2 ମିନିଟ୍ ଘୋଡେଇକି ଛାଡ଼ିଦେବେ, ଯାହାଦ୍ୱାରା କଦଳୀ ଗୁଡ଼ିକ ପୁରା ଭଲସେ ସିଝିଯିବ। ଦୁଇ ପଟରୁ ଭଲସେ ଫ୍ରାଏ ହେଇଗଲା ପରେ ତାକୁ ଆମେ ବାହାର କରିନେବା। ଆଉ ଏବେ ଆମେ ତରକାରୀ ବନେଇବା। ପୁଣି ସେଇ ପ୍ୟାନରେ କିମ୍ବା ଆଉ ଗୋଟେ ପ୍ୟାନରେ ଟିକେ ସୋରିଷ ତେଲ ନେଇ ସେଥିରେ ଜିରା ଫୁଟେଇକି ପିଆଜକୁ 1 ମିନିଟ୍ ପାଇଁ ଭାଜିବା। 1 ମିନିଟ୍ ପରେ ସେଥିରେ ଆଳୁକୁ ପକେଇକି ଭାଜିବା। ଆଳୁ 2-3 ମିନିଟ୍ ଭାଜି ହେଇଗଲା ପରେ ସେଥିରେ ପକେଇବା ଚିଲି ପାଉଡର, ବାଟିକି ରଖିଥିବା ମସଲା, ହଳଦୀ ଆଉ ତା ସହିତ ଗୋଟେ ଟମାଟୋ ବି ଥିଲେ କାଟିକି ପକେଇବା, ଯାହାଦ୍ୱାରା ଟେଷ୍ଟଟା ଟିକେ ଭଲ ଆସିବ। ତାପରେ ତାକୁ ଘୋରେଇକି 3 ମିନିଟ୍ ପାଇଁ ଛାଡ଼ିଦେବା। 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେଲେ ଆମ ଆଳୁଟା ସିଝିଯିବ। ତାପରେ ତାକୁ ଖୋଲାରେ ପୁଣି ଆଉ 1ରୁ 2 ମିନିଟ୍ ପାଇଁ କଷି। ତାପରେ ଯାଇ ଆପଣ ତରକାରୀ ଯେତିକି ଝୋଳ ରଖିବେ, ସେତିକି ପାଣି ଦେଇଦେବେ। ଆଉ ମାଛରେ ଯେମିତି ଟିକେ ଖଟା ଖଟା ଫ୍ଲେଭର ଆସେ, ସେଥିପାଇଁ ଗୋଟେ ଆମ୍ବୁଲକୁ ଆମେ ଟିକେ ପାଣିରେ ଚକଟିକି ସେଥିରେ ଦେଇଦେବା। ଏବେ ଆମେ ଗ୍ୟାସର ଫ୍ଲେମକୁ ହାଇରେ ରଖି ତରକାରୀକୁ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ 2ରୁ 3 ମିନିଟ୍ ପାଇଁ ଫୁଟିଗଲେ ବା ଆପଣ ଯେତିକି ଝୋଳ ରଖିବେ ସେତିକି ଝୋଳ ରହିଗଲେ ଆମେ କଦଳୀ ଗୁଡ଼ିକ ସେଥିରେ ପକେଇ ତାକୁ ପୁଣି ଆଉ 1ରୁ 2 ମିନିଟ୍ ପାଇଁ ଫୁଟେଇଦେବା। ତାପରେ ବାହାର କରିନେବା। ହେଇଗଲା ଆମର ଭେଜ ମାଛ ତରକାରୀ ରେଡି। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ।